କରି ଆଣିବା ପାଇଁ। ଏ କଥା ଶୁଣୁ ଶୁଣି ଭରତ, ଶତ୍ରୁଘ୍ନ, ଏଇଠି ତିନି ଜଣ ଯାକ ମା ସମସ୍ତେ କାନ୍ଦୁଛନ୍ତି। ମା କକେଇ ମଧ୍ୟ କାନ୍ଦୁଛନ୍ତି, ଲକ୍ଷ୍ମଣଙ୍କର ବୀର ଘାତିନୀ ବାଣରେ ଆଘାତ ହେଇଯାଇଛି। କିନ୍ତୁ ଗୋଟିଏ ମା ହସୁଥିଲା, ଠୋ ବାଜି ପାଗଳି ଭଳିଆ ପ୍ରଳାପ କରି ହସୁଥିଲା। କିଏ? ଉର୍ମିଳା। କୌଶଲ୍ୟା ଯାଇ ପଚାରିଲେ, ବୋହୂ, ତୋ ସ୍ୱାମୀ ମୂର୍ଚ୍ଛା ହେଇକରି ପଡ଼ିଛି, ମରିବ କି ବଞ୍ଚିବ ଠିକ ନାହିଁ, ତୁ ହସୁଛୁ ଠୋ ଠୋ ବାଜିକିରି। ସେଇଠୁ ଉର୍ମିଳା ଆହୁରି ହସିଲେ, କହିଲେ, ମତେ ଏ ହନୁମନ୍ତ କଥା ଶୁଣିକିରି ହସ ମାଡୁଛି। ହନୁମନ୍ତ କଥା କଣ? ନା, ହନୁମନ୍ତ କହିଲା ଯେ ମୋ ସ୍ୱାମୀଙ୍କର ଶକ୍ତିଭେଦ ହେଇଛି, ଆଉ ମୋ ସ୍ୱାମୀ କଣ କରିଛନ୍ତି, ପ୍ରଭୁଙ୍କ କୋଳରେ ଶୋଇଛନ୍ତି, ଭଗବାନ ରାମ ତାଙ୍କୁ ଧରିକିରି କାନ୍ଦୁଛନ୍ତି। ଆଚ୍ଛା, ଯିଏ ଶୋଇ ତାକୁ ମାଡ଼ ହେଇଛି ନା ଯିଏ କାନ୍ଦୁଛି ତାକୁ ମାଡ଼ ହେଇଛି? ମାନେ ନା, ଯିଏ ଶୋଏ ତାକୁ ଶାନ୍ତି ମିଳିଲେ, ଜଣେ ଲୋକକୁ ପୁରା ଶାନ୍ତି ହେଲେ ସେ ଶୁଅନ୍ତି ନା, ଶାନ୍ତି ନ ଲାଗିଲେ ନିଦ ହବ? ମୋ ସ୍ୱାମୀ କୋଳରେ ଶୋଇଛି, ପ୍ରଭୁଙ୍କ କୋଳରେ ଶୋଇଛନ୍ତି, ଆଉ ଭଗବାନ କାନ୍ଦୁଛନ୍ତି। ବିଚିତ୍ର ରାମାୟଣ ବର୍ଣ୍ଣନା ଅଛି, ଭଗବାନ ରାମ କହୁଛନ୍ତି ଯେ ମୁଁ ଯେତେବେଳେ ଅଯୋଧ୍ୟା ଫେରିବି, ମା ପଚାରିବେ, ମୁଁ କଣ ଉତ୍ତର ଦେବି? ହେ ରାମ, ତୁ ତ ମତେ ଛାଡ଼ିକିରି ଗଲୁ। ମାତା ପଚାରିଲେ କି ଉତ୍ତର ଦେବି, ଆରେ ବାବୁ ମୋର
ମାତା ପଚାରିଲେ କି ଉତ୍ତର ଦେବି, ଆରେ ବାବୁ ମୋର ଲକ୍ଷ୍ମଣ।
କହୁଛନ୍ତି ଲକ୍ଷ୍ମଣ, ଯଦି ମତେ ଅଯୋଧ୍ୟାପୁରବାସୀ ମାନେ ପଚାରିବେ, ମା ପଚାରିବେ, ମୁଁ ତୋ ଭାଇକୁ ମରେଇ ଦେଇକି ରହିଲି ବୋଲି, ମୁଁ କି ଉତ୍ତର ଦେବି କହି ଭଗବାନ ବିଳାପ କରୁଛନ୍ତି। ମତେ ହସ ମାଡ଼ିବନି? ଯାହାକୁ ପ୍ରଭୁ ରକ୍ଷା କରନ୍ତି, ଯାହା କୋଳରେ ପ୍ରଭୁ ଯାହାକୁ ଆଶ୍ରୟ ଦେଇଛନ୍ତି ଶୋଇବା ପାଇଁ, ଭଗବାନ ଯିଏ ଯୋଉ ଭଗବାନ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେଲା ବାଲା, ତାକୁ କେବେ ତାର କେଶ କିଏ ବଙ୍କା କରିପାରିବ? ତେଣୁ ମୁଁ କେତେ ଭାଗ୍ୟବତୀ ନାରୀ ଯିଏ ମୋ ସ୍ୱାମୀ କି ଆଜି ପ୍ରଭୁ କୋଳରେ ଧରିକି ଆଉଁସିକିରି କାନ୍ଦୁଛନ୍ତି। ଏତେ ବଡ଼ ଭାଗ୍ୟ ଆଉ କାହାର ଅଛି? ମୁଁ ଜାଣିଛି ମୋ ସ୍ୱାମୀର କେବେ ବି ମୃତ୍ୟୁ ହବନି, ଯେଇ ପର୍ଯ୍ୟନ୍ତ ପ୍ରଭୁ ତାଙ୍କୁ ତାଙ୍କ କୋଳରେ ଆଶ୍ରୟ ଦେଇଛନ୍ତି। ଆଉ ହସିବିନି? ଏ ଭାଗ୍ୟ ଏ ପୃଥିବୀରେ ଆଉ କାହାରି ନାହିଁ। କାରଣ ଦୁଇ ପ୍ରକାର ଭକ୍ତି, ଗୋଟେ ମର୍କଟୀୟ ଭକ୍ତି ଆଉ ଗୋଟେ ମାର୍ଜାର ଭକ୍ତି। ମର୍କଟୀୟ ଭକ୍ତି କଣ ନା, ମାଙ୍କଡ଼ ତା ଛୁଆକୁ ଧରିକି ଡେଉଁଥାଏ ଏପଟ ସେପଟ ହେଇ, ଛୁଆ ମାକୁ ମାଡ଼ି ବସିଥାଏ। କେତେବେଳେ ଯଦି ଡାଳ ଡେଉ ଡେଉ ଛୁଆ ଗଳି ପଡ଼ିଲା, ପଚାରିବା ହେଲେ, ମା, ତୁ କୋଉ ଭଳିଆ ମାଟା, ତୋ ଛୁଆ ପଡ଼ିକିରି ମଲା? ନା, ମୋର ଦୋଷ କଣ, ତା ଧରିବାରେ ଅସୁବିଧା ଥିଲା, ମୋ କାମ ତ ଡେଇଁବା କାମ, ସିଏ ଧରିବା କରୁଥିଲା, ପଡ଼ିକିରି ମଲା। କିନ୍ତୁ ବିଲେଇକି ଆପଣ ଲକ୍ଷ୍ୟ କରିଛନ୍ତି କି ତୀକ୍ଷ୍ଣ ଦାନ୍ତ, ଯୋଉ ଦାନ୍ତରେ ମାଛ ମାଂସକୁ ଖିନିବିନି କରି ଖାଏ, ସେଇ ଦାନ୍ତରେ ତା ଛୁଆକୁ କାମୁଡ଼ିକିରି ଏ ସଙ୍ଗାରୁ ସେ ସଙ୍ଗା, ସେଠି ନିରାପଦ ଜାଗାକୁ ସେ ଘୋଷାରିକି ଆଣୁଥିବ। ଆଚ୍ଛା, ଯୋଉଠି ମା ମାଡ଼ି ବସିଛି, ସେ ଛୁଆର କିଛି କ୍ଷତି ହବ? ହବ କିଛି କ୍ଷତି? ତେଣୁ ମା କିଏ? ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ରାମଚନ୍ଦ୍ର ମେ ପରମ ଦୟାଳୁ, ପ୍ରତି ନୈବ ଜାନେ ନୈବ ଜାନେ ନ ଜାନେ। ବୋଲ ଶ୍ୟାମ ରାମଚନ୍ଦ୍ର କି। ଯେ ରାମକୁ ନିଜର ପିତା ମାତା ସର୍ବସ୍ୱ ବୋଲି ମାନିଛନ୍ତି, ତାଙ୍କର କିଛି ହବନି, ମୁଁ ଜାଣିଛି। ମୋ ସ୍ୱାମୀ ନିଶ୍ଚିତ ଭାବରେ ଫେରିବେ। ତାପରେ ଭରତ କହିଛନ୍ତି, ହନୁମାନ, ତମେ ଏବେ ଯାଅ, ମୁଁ ଗୋଟିଏ ତୀରରେ ତମକୁ।